ସେଥିପାଇଁ ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱର ମହାରାଜା ଫିଲ୍ମ ହଲ୍ରେ। ତ ଆଜି ଅଛି କର୍ମାର ସବୁ ମାନେ ଷ୍ଟାର କାଷ୍ଟ ଆସିବେ, ଖାସ କରି ଅନୁଭବ ମହାନ୍ତି ଆସିବେ। ତ ସେଠି ଆମର ଫିଲ୍ମ ଦେଖିବୁ, ବହୁତ ହି ମଜା ମସ୍ତି କରିବୁ। ଆଉ ମୋ ସାଙ୍ଗ ଜଣେ ଅଛନ୍ତି ହମସଫର, କମ୍ ୟାର, ଯାହା ସହିତ ମୁଁ ଭୁବନେଶ୍ୱର ଆସିକିନା ସବୁ ସାରା କୋଲାବ କରୁଛି ଆଉ ବହୁତ ହି ସେ ମୋତେ ସାଥ ଦେଉଛନ୍ତି, ମୁଁ ବି ତାଙ୍କୁ ସାଥ ଦେଉଛି। ତ ଆମେମାନେ ଆଜି ଆସି
ବହୁତ ହି ମଜା କରୁଛୁ, ମସ୍ତି କରୁଛୁ and she is very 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 active and very good, so ଆମେ ଆଜି ବି ଟ୍ରାଏ କରିବୁ କି
Thank you, thank you, thank you so much and same here. ତ ଆମେ ଦୁଇ ଜଣ କାଲି ବି ବହୁତ ମଜାମସ୍ତି କରିଥିଲୁ, ଆଜି ତ ବହୁତ ହି ମଜାମସ୍ତି, କାରଣ ଅନୁଭବ ମହାନ୍ତି ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛୁ। ଆଉ କର୍ମା ଫିଲ୍ମ ଆମ ତରଫରୁ ଆମେ ଦେଖିନୁ, ବାକି ଆମେ ଜାଣିଛୁ ପୁରା ସୁପର ଡୁପର ହିଟ୍ ହେବ। ତ ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା।
ହେ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ମହାରାଜା ପିକ୍ଚର ପ୍ୟାଲେସ୍ରେ, ଯେଉଁଠିକି କର୍ମ ମୁଭିର ପ୍ରିମିୟର ଚାଲିଛି। ଆଉ ଏଠି ସବୁ କର୍ମ ମୁଭିର ଷ୍ଟାରକାଷ୍ଟ ମାନେ ଆସିବାର ଥିଲେ। ତ ଆମ ଇନଫ୍ଲୁଏନ୍ସରମାନଙ୍କୁ ସ୍ପେଶାଲ ଇନଭିଟେସନ୍ ରହିଥିଲା ସେମାନଙ୍କ ସହିତ ମିଟ୍ କରିବା ପାଇଁ ଆଉ ଫିଲ୍ମ ଦେଖିବା ପାଇଁ। ତ ମୁଁ ସତ କଥା କହିବାକୁ ଗଲେ ମୋତେ ଫିଲ୍ମ ଦେଖିବା ପାଇଁ ଏତେ ମାନେ ମୁଁ ଇଣ୍ଟରେଷ୍ଟେଡ଼ ନୁହେଁ, କେବଳ ୱାନ୍ ଆଣ୍ଡ ଓନ୍ଲି ଅନୁଭବ ସାର୍ଙ୍କ ସହିତ ଦେଖା କରିବା ପାଇଁ ମୁଁ ଆସିଥିଲି। ସେଠୁ ସାରିକି ଆମ ଦାଣ୍ଡିଆ ନାଇଟ୍ ବି ଯିବାର ଥିଲା, କିନ୍ତୁ ଫିଲ୍ମ ଏତେ ଅସମ୍ ଥିଲା, ମୁଁ ସେଠୁ ଛାଡ଼ିକି ଆସିପାରିଲିନି। ତ ଅନୁଭବ ସାର୍ଙ୍କ କ'ଣ କେମିତି କ୍ରେଜ୍ ଆପଣମାନେ ନିଜେ ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି କେଉଁ ଟାଇପ୍ର ଭିଡ଼ ଅଛି, ଯେମିତି ଲାଗୁଥିଲା କି ମୁଁ ଦୁର୍ଗା ପୂଜା ଦେଖିବା ପାଇଁ ଯାଇଛି, କିଛି ଫିଲ୍ମର ପ୍ରିମିୟରରେ ଆସିନି। ଆଉ ଏଠି ଫିଲ୍ମ ଚାଲିଥିଲା, ତା ସହିତ କର୍ମ ମୁଭିର ସବୁ ଷ୍ଟାରକାଷ୍ଟ ମାନେ ଡ୍ୟାନ୍ସ କରୁଥିଲେ। ଆଉ କେତେ ଜନସମୁଦ୍ର ଭିଡ଼ ଭିତରେ ସମସ୍ତେ ଗୋଟେ ଲେଖା ଫ୍ଲିକ୍ କ୍ଲିକ୍ କରିବା ପାଇଁ ପୁରା ଷ୍ଟ୍ରଗଲ୍ କରିଥିଲେ। କିନ୍ତୁ ମୁଁ ତା ଭିତରେ ଯାଇକିନା ଭାଇଙ୍କ ସହିତ ଗୋଟେ ସ୍ପେଶାଲ ମୁମେଣ୍ଟରେ ଭିଡ଼ିଓଟେ କରିଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ଆଉ ମୋ ପାଇଁ ସେଇଟା ସବୁବେଳେ ପାଇଁ ସ୍ପେଶାଲ ହେଇକିନା ହିଁ ରହିବ। ଫିଲ୍ମ ତ ବହୁତ ହି ବଢ଼ିଆ ହେଇଥିଲା, କିନ୍ତୁ ବେଶୀ ଭଲ ଲାଗୁଥିଲା ଏଥିପାଇଁ କାରଣ କର୍ମ ମୁଭିର ସବୁ ଷ୍ଟାର କାଷ୍ଟ ଏବେ ଦେଖିପାରୁଥିବେ ଅନୁଭବ ସାର୍ ଆଉ ସୂର୍ଯ୍ୟମୟୀ ମ୍ୟାମ୍ ଠିଆ ହେଇଛନ୍ତି। ତ ସେମାନଙ୍କ ସହିତ ବସି ତାଙ୍କରି ଫିଲ୍ମ ଦେଖିବାର ମଜା ତ ଅଲଗା ପ୍ରକାର, ପୁରା ଚାର ଚାନ୍ଦ ଲାଗିଯାଇଥିଲା। ସେଠୁ ସବୁ ଦେଖି ସାରିଲା ପରେ ବାହାରକୁ ଆସିଲା ପରେ ମିଡ଼ିଆ ଭାଇମାନେ ପୁରାପୁରି ଘେରି ପଡ଼ିଥିଲେ, ଯେମିତି ଲାଗୁଥିଲା କି ମୋତେ ଟିକେ ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହେଉଥିଲା। ତ ସେଠି ମୁଁ ପୁରାପୁରି ବଢ଼ିଆ ସେ ରିଭ୍ୟୁ ସେୟାର କରିଥିଲି। ଦେନ୍ ସେଠୁ ଆସିସାରିଲା ପରେ ମାନେ ଯେଉଁଠି ଷ୍ଟେଜ୍ ହେଇଥିଲା, ସେଇ ଷ୍ଟେଜ୍ ଉପରେ ସବୁ ଷ୍ଟାର କାଷ୍ଟ ମାନେ ଯାଇଥିଲେ ଆଉ ସେଠି କିଛିଟା ଫଙ୍କସନ୍ ବି କରିଥିଲେ। ସେଠୁ ଆସି ଘରେ ଟିକେ ରେଷ୍ଟ ନେଇଥିଲି। ତାପରେ ନେକ୍ସଟ ଡେରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ନେକ୍ସଟ ଡେରେ ଯାଇଥିଲୁ ଜନତା ମଇଦାନ, ଯେଉଁଠିକି ଆମର ଦାଣ୍ଡିଆ ନାଇଟ୍ ହେଉଥିଲା। ତ ସେଇଠି ବହୁତ ହି ଆମେମାନେ ଏନ୍ଜୟ କରିଥିଲୁ। ଇଏ ହେଉଛନ୍ତି ସେଇ କ୍ୟୁଟି ଯାହା ସହିତ ମୁଁ ଲଗାତାର 3 ଦିନ ହେଲା ହିଁ ମାନେ କରୁଛି ସୁଟ୍। ଆଉ ସେ ବହୁତ ହି ବଢ଼ିଆ, ବହୁତ ହି କୋଅପରେଟିଭ୍। ଆମେମାନେ ମିଶିକିନା ବହୁତ ହି ଏନ୍ଜୟ କରିଥିଲୁ, ପୁରା ସବୁ ଟେନସନ୍ ଭୁଲିକି ଡାନ୍ସ କରିଥିଲୁ, ମଜା ମସ୍ତି କରିଥିଲୁ। ଆଉ ବହୁତ ଜଲ୍ଦି ଯେହେତୁ ବାହାରିକି ଆସିଥିଲି। ଏଇଟା ଥିଲା ମୋର ଦାଣ୍ଡିଆ ଲୁକ୍। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି ଜଣେଇବେ।